ମାନେ ଦେବର୍ଷି ନାରଦ ମତେ ଯୋଉ ଉପଦେଶ ଦେଇଛନ୍ତି, ତାଙ୍କର ଉପଦେଶ ମୁଁ ତ୍ୟାଗ କରିବିନି। ଗୁରୁଙ୍କ ବଚନରେ ଯାହାର ନିଷ୍ଠା ନାହିଁ, ତାକୁ କେତେବେଳେ ହେଲେ ସଫଳତା ମିଳିବ ନାହିଁ। ତେଣୁ ଜନ୍ମ କୋଟି ଲାଗି ରଗର ହମାରି, ବରଂ ଶମ୍ଭୁ ନତ ରହୁ କୁଆରୀ। ଦେବର୍ଷି ନାରଦଙ୍କ କଥା ମୁଁ କେତେବେଳେ ଟାଳିବିନି। ମୋର ନିଶ୍ଚିତ ହେଲା, ମୁଁ ଶିବଙ୍କ ସହିତ ବିବାହ କରିବି। ସପ୍ତର୍ଷି ମାନେ ଦେଖିଲେ ପାର୍ବତୀଙ୍କ ମନରେ ଦୃଢ ନିଷ୍ଠା ଅଛି। ଭଗବାନ ଶଙ୍କରଙ୍କୁ ଆସିକି କହିଲେ କି ପାର୍ବତୀ ତାଙ୍କ କାମରୁ ଆଉ ଓହରିବେନି। ଭଗବାନ ଶଙ୍କର ଅତିଶୟ ପ୍ରସନ୍ନ ହେଇଯାଇଛନ୍ତି। ଆଉ ସେପଟେ ସବୁ ଦେବତା ମାନେ ଭଗବାନ ଶଙ୍କରଙ୍କର ବିବାହ ଉତ୍ସବ କରିବା ପାଇଁ ପ୍ରସ୍ତୁତି କରିଛନ୍ତି। ଆଉ ବିବାହ ଉତ୍ସବରେ ପ୍ରଥମେ ହରିବୋଲ ହୁଳହୁଳିରୁ ଆରମ୍ଭ ହେଇଛି। ଭଗବାନ ଶଙ୍କର ଧ୍ୟାନସ୍ଥ, ବିବାହ ପାଇଁ ପ୍ରସ୍ତୁତ କେମିତି ହେବେ? କାମଦେବକୁ ଦେବତା ମାନେ ପଠେଇଛନ୍ତି। ଆଉ ଭଗବାନ ତାଙ୍କର ତୃତୀୟ ନେତ୍ରକୁ ଉନ୍ମୀଳନ କରି କାମଦେବକୁ ଜାଳି ଦେଇଛନ୍ତି। ତାପରେ ସେଇ ସମୟରେ ଦେବତା ମାନେ ଯାଇ ପ୍ରାର୍ଥନା କରିଛନ୍ତି କି ପ୍ରଭୁ, ଏସବୁ ଆମେ କରିଥିଲୁ କାମ, କାମଦେବର ବିଚାରର କୌଣସି ଦୋଷ ନାହିଁ। ଶଙ୍କର କହିଲେ, ଠିକ ଅଛି, ଇଏ ପର ଜନ୍ମରେ ଅତନୁ ହେଇକି ଜନ୍ମ ହବ। ଆଉ ଇଏ କୃଷ୍ଣାବତାରରେ ଇଏ ଆସିବ ପ୍ରଦ୍ୟୁମ୍ନଙ୍କର ରୂପରେ। ହଁ, ତ ଏମିତି କାର୍ଯ୍ୟ ହେଲା ପରେ ତାପରେ ପୁଣି ସମସ୍ତ ଦେବତା ମାନେ ମିଶି ଭଗବାନ ଶଙ୍କରଙ୍କୁ ସୁନ୍ଦର ବେଶରେ ସଜେଇ ଦଉଛନ୍ତି। ଯେତେ ବି ଭଗବାନଙ୍କର ସବୁ ପାର୍ଷଦ ମାନେ ଥିଲେ, ନନ୍ଦୀ, ଭୃଙ୍ଗୀ ଆଦି, ଭୂତ ପିଶାଚ ଇତ୍ୟାଦି ଆଦି, ସମସ୍ତେ କହିଲେ ଆମେ ବି ବରଯାତ୍ରୀ ହେଇକି ଯିବୁ। ଭଗବାନଙ୍କର ବିବାହଘର ପାଇଁ ସଜେଇ ଦିଆଯାଉଛି। କେମିତି? ଶିବ ହି ଶମ୍ଭୁଗନ କରହି ଶୃଙ୍ଗାରା, ଶିବ ହି ଶମ୍ଭୁଗନ କରହି ଶୃଙ୍ଗାରା, ଜଟା ମୁକୁଟ ଅହି ମୋର ସବାରା। ଭଗବାନ ଶଙ୍କରଙ୍କୁ ସଜେଇ ଦଉଛନ୍ତି ତାଙ୍କର ଗଣମାନେ, ଗୋଟିଏ ମୁକୁଟ ବାନ୍ଧିଦେଲେ। ଆଉ ମୁକୁଟ କୋଉଠୁ କିଣିକି ଆଣିନାହାନ୍ତି, ଯେତିକ ଜଟା ଥିଲା ତାକୁ କେତେକ କହିଲେ କି ଆଜ୍ଞା, ବାହାଘର ଯାଉଛନ୍ତି, ଘରେ ତ ମୁକୁଟ ଫୁକୁଟ କିଛି ନାହିଁ, ଶିବଙ୍କ ପାଖରେ ମୁକୁଟ କୋଉଠୁ ଆସିବ? ବିଷ୍ଣୁ ଭଗବାନଙ୍କ ପାଖରେ ମୁକୁଟ ମିଳିବ, ବ୍ରହ୍ମାଙ୍କ ପାଖରେ ମୁକୁଟ ମିଳିବ, ଭଗବାନ ଶଙ୍କର ମୁକୁଟ ପିନ୍ଧିବାର ଆପଣମାନେ କମ ହିଁ ଦେଖିଥିବେ। ସେଇ ଜଟାକୁ ମୁକୁଟ କରିଦେଲେ। ଅନ୍ୟ ଦେବତା ମାନେ କହିଲେ, ବିଷ୍ଣୁ ତ ତମର ସାଙ୍ଗ, ତାଙ୍କଠାରୁ ବାହାଘର ଦିନ ମୁକୁଟ ଗୋଟେ ମାଗି ଆଣିଲେ ଚଳନ୍ତାନି? ଭଗବାନ ଶଙ୍କର କହିଲେ, ଏଇ ଜଟା ମାନେ କଣ ଭାବିବେ କି ସଦାବେଳେ ଆମକୁ ମୁକୁଟ କରିକି ପିନ୍ଧୁଛନ୍ତି, ଆଉ ବାହାଘର ଦିନ ମୁକୁଟ ଗୋଟେ ମାଗିକି ଆଣିକି ପିନ୍ଧିକି ଯାଉଛନ୍ତି, ଭଲ ହବନି। ତେଣୁ ଜଟାକୁ ହିଁ ମୁକୁଟ କରିଦେଲେ, ଆଉ କୁଣ୍ଡଳ ପିନ୍ଧେଇ ଦେଲେ, କଙ୍କଣ ପିନ୍ଧେଇ ଦେଲେ, ଆଉ ମସ୍ତକରେ ବିଭୂତି ଲେପନ କରିଦେଲେ। ଭଗବାନ ଶଙ୍କରଙ୍କର ଲଲାଟରେ ଚନ୍ଦ୍ରମା ଶୋଭା ପାଇଲେ। ଯଜ୍ଞୋପବୀତ ଧାରଣ କରିଦେଇଛନ୍ତି। କଣ୍ଠରେ ଭଗବାନଙ୍କର ଗରଳ ଶୋଭା ପାଉଛି ନୀଳ ରଙ୍ଗରେ। ଆଉ ଭଗବାନଙ୍କର ଏମିତି ସୁନ୍ଦର ବେଶରେ ସଜେଇ ଦେଇକି ଗୋଟିଏ ତ୍ରିଶୂଳ ହାତରେ ଧରିଦେଲେ। ଭଗବାନ ଶଙ୍କର ବାସୁଆ ବଳଦ ଉପରେ ବସିକି ଆଗେ ଆଗେ ଯାଉଛନ୍ତି। କିନ୍ତୁ ସବୁ ଓଲଟା ଠାକୁରଙ୍କର। ଦେବତା ମାନେ ସମସ୍ତେ ଅଛନ୍ତି, ବିଷ୍ଣୁ ଭଗବାନ ବି ଆସୁଛନ୍ତି ନିଜ ଦଳବଳ ଧରିକି ପଛରେ। ଭଗବାନ ଶଙ୍କର କଣ କଲେ, ଜାଣି ଶୁଣିକି ବାସୁଆ ବଳଦ ଏମିତି ଯାଉଛି ତ ପଛକୁ ମୁହଁ କରିକି ବସିଲେ। ପଛକୁ କାହିଁକି ମୁହଁ କରିକି ବସିଲେ? ତାର ଭାବ ହଉଛି ବିବାହ ଭଳି କାର୍ଯ୍ୟରେ ବି ନାରାୟଣଙ୍କୁ ଭଗବାନ ଶିବ ଭୁଲି ନାହାନ୍ତି। ତାର ଅର୍ଥ ହଉଛି ବାହାଘରରେ ବି ଭଗବାନଙ୍କୁ ସ୍ମରଣ କରିବା କଥା। କେତେ ଲୋକ କହୁଛନ୍ତି ମହାରାଜ, କହୁଛନ୍ତି ବାହାଘରରେ ଟିକେ ଆଇଁଷ ନ କଲେ ଚଳିବ କି? ଆପଣମାନେ ମନେ ରଖନ୍ତୁ, ଇଏ ବିବାହ ଆଉ ଏବଂ ବ୍ରତ ଘର ଏସବୁ ଶୁଭ ସଂସ୍କାର। ଏ ସମୟରେ ଯିଏ ଆମିଷ କରେ ରୋଷେଇ, ସେ ନିଜ ତ ପାପ ଭାଗି ହୁଏ, ଯେତକ ବରଯାତ୍ରୀ ଆସିଥାନ୍ତି ସେମାନେ ବି ପାପ ଭାଗି ହୁଅନ୍ତି। ଆଉ ଏ ଶୁଭ ସଂସ୍କାର ହବନି, ଇଏ ଅଶୁଭ ସଂସ୍କାର ହେଇଗଲା। ତେଣୁ ଭଗବାନ ଶଙ୍କର ବିବାହ ଉତ୍ସବରେ ବି ବାସୁଆ ବଳଦ ପିଠିରେ ବସିଲେ। ସେବକମାନେ କହିଲେ କି ସେଇ ବଳଦଟାକୁ ନେଇକି ଯିବେ କି, ଗୋଟେ ଭଲ ରଥଟେ ମଗଉନାହାନ୍ତି। ଭଗବାନ ଶଙ୍କର କହିଲେ କି ଆରେ ଇଏ ମୋର ବାହନ, ସଦାବେଳେ ମୋର ସେବା କରୁଛି। ବାହାଘରକୁ ଗଲେ ଖାଇବା ପିଇବାକୁ ଟିକେ ଭଲ ମିଳିବ। ଆକୁ ରଥଟା ଯଦି ମୁଁ ନେଇକି ଯାଉଛି ତ ବାସୁଆ କଣ କହିବ? ସବୁଦିନ ବାବା ମତେ ଖଟେଇଲେ ଆଉ ଭଲ ଖାଇବା ପିଇବାକୁ ମିଳିଲା ବେଳକୁ ମତେ ଏଠି ରଖିଦେଲେ, ରଥରେ ପଳେଇଲେ। ନା, ବାସୁଆ ବଳଦ ଧରିକି ଗଲେ। ଭଗବାନ ଶଙ୍କର ଆଗେ ଆଗେ ଯାଉଛନ୍ତି। ନନ୍ଦୀ ଭୃଙ୍ଗୀ ସମସ୍ତ ପାର୍ଶ୍ୱଦ ମାନେ କହିଲେ କି ପ୍ରଭୁ ଆମେ ବି ଯିବୁ। କି ସୁନ୍ଦର ବରଯାତ୍ରୀ ଭଗବାନଙ୍କର ଦେଖନ୍ତୁ। ଶିବ ବରଯାତ୍ରୀ ଦେଖ ବିଚିତ୍ର, ଶିବ ବରଯାତ୍ରୀ ଦେଖ ଭାଇ ବିଚିତ୍ର, ଶିବ ବରଯାତ୍ରୀ ଦେଖ ଭାଇ ବିଚିତ୍ର, ଶିବ
ଭାଇ।
କେ ବର୍ଣ୍ଣି ପାରିବ ତାଙ୍କ ଚରିତ, କେ ବର୍ଣ୍ଣି ପାରିବ ତାଙ୍କ ଚରିତ, ଶିବ ବରଯାତ୍ରୀ ଦେଖ ଭାଇ ବିଚିତ୍ର। ହରି ବୋଲ ହୁଳହୁଳି। ଶିବ ବର କାହାର ବହୁ ବଦନ ଅନ୍ୟ କେ ମୁଖ ବିହୀନ, କାହାର ବହୁ ବଦନ
ଅନ୍ୟ କେ ମୁଖ ବିହୀନ,
କାହାର ଅନେକ ମୁଣ୍ଡ ଆଉ କାହାର ମୁଣ୍ଡ ନାହିଁ, ଖାଲି ଗଣ୍ଡିଟା ଚାଲି ଚାଲି ଯାଉଛି। କାହାର ବହୁ ବଦନ, କାହାର ବହୁ ବଦନ ଅନ୍ୟ କେ ମୁଖ ବିହୀନ, କାହାର
କାହାର ବହୁ ବଦନ ଅନ୍ୟ କେ ମୁଖ ବିହୀନ,
କାହାର ବହୁ ବଦନ ଅନ୍ୟ କେ ମୁଖ ବିହୀନ, କାହାର
ବହୁ ବଦନ ଅନ୍ୟ କେ ମୁଖ ବିହୀନ।
ମୁହଁ ବିନୁ କେ ବାଗାଏ ସଙ୍ଗୀତ, ମୁହଁ ବିନୁ କେ ବାଗାଏ ସଙ୍ଗୀତ। ପାଟି ନାହିଁ, ମୁହଁ ନାହିଁ, କିନ୍ତୁ ସଙ୍ଗୀତ ବାହାରୁଛି। ଇଏ ହଉଛି ଶିବଙ୍କ ବରଯାତ୍ରୀ। ଶିବ ବରଯାତ୍ରୀ ଦେଖ ଭାଇ ବିଚିତ୍ର,
ଶିବ ବର ଦେଖ ଭାଇ ବିଚିତ୍ର,
ଶିବ ବରଯାତ୍ରୀ ଦେଖ ଭାଇ ବିଚିତ୍ର।
ଶିବ ବର ଦେଖ ଭାଇ ବିଚିତ୍ର।
କିଏ ନୟନ ବିହୀନ, କାହାର ତ ଆଖି ନାହିଁ, କିଏ ନୟନ ବିହୀନ କାହାର ବହୁ ଲୋଚନ, କିଏ ନୟନ ବିହୀନ
କାହାର ବହୁ ଲୋଚନ,
କାହାର ଆଖି ନାହିଁ ଆଉ କାହାର ଅନେକ ଆଖି, ଖାଲି ଆଖି ହିଁ ଆଖି ଶରୀର ସାରା। କାହାର କିଏ ନୟନ ବିହୀନ କାହାର ବହୁ ଲୋଚନ, କିଏ ନୟନ ବିହୀନ
କାହାର ବହୁ ଲୋଚନ,
ନେତ୍ର ବିନା କେ ଦେଖଇ ସବୁ ତ, ଆଖି ବିନା ସବୁ ସମସ୍ତେ ଅଛେ, କିନ୍ତୁ ଯୋଉମାନେ ବରଯାତ୍ରୀରେ ଯିବେ ଏମାନଙ୍କ ସହିତ ତାଙ୍କୁ ଭୋଜି ଖାଇବାକୁ ପଡିବ। କୋଉମାନଙ୍କ ସହିତ? ଭୂତ ପ୍ରେତଙ୍କ ସହିତ ଭୋଜି ଖାଇବାକୁ ପଡିବ। ସାହସ ଅଛି କାହାର କି? କିନ୍ତୁ ଭଗବାନ ଶଙ୍କରଙ୍କୁ ଆମେ କହିଦେବା କି ପ୍ରଭୁ ଆମମାନଙ୍କୁ ଟିକେ ଦୂରେଇକି ରଖ, ତାଙ୍କର ପଙ୍କ୍ତିଟା ଅଲଗା କର ଆଉ ଆମ ପଙ୍କ୍ତିଟା ଟିକେ ଅଲଗା କରିଦିଅ, ଆମେ ଆନନ୍ଦରେ ଖାଇପାରିବୁ। ନହେଲେ ଖାଉ ଖାଉ ଯଦି କିଏ ହା ବୋଲି କହିଦେଲା ପ୍ରାଣ ଛାଡ଼ିଯିବ। ବୋଲ ଆନନ୍ଦ ଏକବାର। ହଁ, ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କରିବା ଆମ ପଙ୍କ୍ତିଟାକୁ ଅଲଗା କରିବେ, କିନ୍ତୁ ସମସ୍ତେ ଯିବା ବରଯାତ୍ରୀରେ। ଜୟ ଜୟ ମହାଦେବ ଜୟ ହେ ଗିରିଜାଧବ,
ଜୟ ଜୟ ମହାଦେବ ଜୟ ହେ ଗିରିଜାଧବ,
ଜୟ ହେ ଗିରିଜାଧବ,
ଜୟ ହେ ଗିରିଜାଧବ।
କହି ନାଚନ୍ତି ହୋଇଣ ଉନ୍ମତ୍ତ ଶିବ ବରଯାତ୍ରୀ ଦେଖ ଭାଇ ବିଚିତ୍ର।
ଶିବ ଦେଖ ଭାଇ ବିଚିତ୍ର, ଶିବ ବରଯାତ୍ରୀ ଦେଖ ଭାଇ ବିଚିତ୍ର, ଶିବ ବରଯାତ୍ରୀ ଦେଖ ଭାଇ।
ବୋଲ ଆନନ୍ଦ ଏକବାର ହରି। ଦେଖ, ବାହାଘରେ ବ୍ୟାଣ୍ଡ ପାର୍ଟି ବାଜେ କି ନାଇଁ? ବ୍ୟାଣ୍ଡ ପାର୍ଟି ବାଜେ ଆଉ ତା ଭିତରେ ନୃତ୍ୟ ବି ଚାଲେ। କିନ୍ତୁ ଏଠି ଆମର ଅଛନ୍ତି ସବୁ ବ୍ୟାଣ୍ଡ ବଜାଉନାହାନ୍ତି,
ସଙ୍ଗୀତ ବାଜେ।
ଇଏ ଶାସ୍ତ୍ରୀୟ ସଙ୍ଗୀତ ଚଲେଇଛନ୍ତି। ଆଉ ଆମେ ବି ସମସ୍ତେ
ଟିକେ ଟିକେ ଚାଲିବ।
ଟିକେ ଟିକେ ଚାଲିବ। ତେଣୁ ଶାସ୍ତ୍ରୀୟ ସଙ୍ଗୀତ ଭିତରେ ଆମେ ବି ଠାକୁରଙ୍କର ସ୍ମରଣ କରି କରି ହରିନାମ ଗାଇ ଗାଇ ଚାଲୁଛେ। ଶିବ ବର ଯାତ୍ରୀ ଦେଖ ଭାଇ ବିଚିତ୍ର।
ଶିବ ଭାଇ ବିଚିତ୍ର, ଶିବ ଭାଇ। ସମସ୍ତେ କହିବ।
ଶଙ୍କର ବରଯାତ୍ରୀ ମାନଙ୍କୁ ସାଙ୍ଗରେ ଧରି ବିଷ୍ଣୁ ଭଗବାନ କହିଲେ, ର ର ର ର, ଗୋଟେ କାମ କର, ଆମ ସାଙ୍ଗମାନଙ୍କୁ ସବୁ ଅଲଗା କର, ଆଉ ଶିବଙ୍କର ସବୁ ପାର୍ଷଦ ମାନଙ୍କୁ ଅଲଗା କର। ମିଶା ଗୋଳିଆ ହେଲେ ଜଣା ପଡିବନି କିଏ ଶିବଙ୍କର ପାର୍ଷଦ ଆଉ କିଏ ବିଷ୍ଣୁଙ୍କର ପାର୍ଷଦ। କେତେକ ତା ଭିତରେ ମହାରାଜ ରାଧେ ରାଧେ କରୁଥାନ୍ତି। ବୃନ୍ଦାବନରେ ଯୋଉମାନେ ଯାଇଥାନ୍ତି ସେମାନେ କଣ କରୁଛନ୍ତି?
हमारो धन राधा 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 राधा, हमारो धन
ରାଧା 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 ରାଧା,
हमारो धन राधा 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 राधा,
ଆମର ଧନ ରାଧା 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 ରାଧା,
जीवन धन राधा श्री राधा जय राधा,
ଜୀବନ ଧନ ରାଧା ଶ୍ରୀ ରାଧା ଜୟ ରାଧା,
परम धन राधा
ରାଧା ଶ୍ରୀ ରାଧା ଶ୍ରୀ ରାଧା,
हमारो धन राधा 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 राधा, हमारो धन राधा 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 राधा,
ଆମର ଧନ ରାଧା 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 ରାଧା,
जीवन धन राधा श्री राधा।
ଜୀବନ ଧନ ରାଧା ଶ୍ରୀ ରାଧା।
जय राधे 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 राधे। जोर से बोलो, जोर से बोलो, राधे राधे बोलो, पीछे बोलो, सुंदर बोलो, राधे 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 राधे।
ଶୁଭ ସମୟରେ ସେପଟୁ ବରଯାତ୍ରୀ ବାହାରିଲେ ନାଚି ଗାଇକି। ଗୋଟେ ମଣ୍ଡଳୀ ରାଧେ ରାଧେ କୀର୍ତ୍ତନ ଚାଲିଛି, ଗୋଟେ ମଣ୍ଡଳୀରେ ହରେ କୃଷ୍ଣ ମହାମନ୍ତ୍ର ଚାଲିଛି, ଆଉ ଗୋଟେ ମଣ୍ଡଳୀରେ ସୀତାରାମ ସୀତାରାମ ଚାଲିଛି। ଏମିତି ମଣ୍ଡଳୀ ମଣ୍ଡଳୀ ହେଇକି କୀର୍ତ୍ତନ କରୁଥାନ୍ତି। ଆଉ ଭଗବାନ ଶଙ୍କର ନାରାୟଣ ଆଡ଼କୁ ପଛକୁ ଦେଖିକି ଯାଉଛନ୍ତି। ସେପଟେ ପର୍ବତ ରାଜ ବିବାହର ସବୁ ପ୍ରକାରର ବ୍ୟବସ୍ଥା କରିଛନ୍ତି। यहाँ ହିମାଚଲ ରଚେ ବିତାନା, ପାର୍ବତୀଙ୍କର ମା ସୁନ୍ଦର ଆରତି ସଜେଇକି ସେ ଠିଆ ହେଇଛନ୍ତି ଆରତି କରିବେ ବୋଲି। ଦେବର୍ଷି ନାରଦ ବି ପାଖାପାଖି ଠିଆ ହେଇଛନ୍ତି, କାହିଁକି ନା ଜାଣିନାହାନ୍ତି ବର କିଏ କେମିତିକା। ଦେବର୍ଷି ନାରଦ ହିଁ ତ ଉପଦେଶ ଦେଇଛନ୍ତି କି ଏମିତିକା ବର ବୋଲି। ମୈନାଙ୍କ ଭିତରେ ଭାରି ଅନୁରାଗ, ମୋ ଝିଅ 41 4100 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଛି, କେମିତିକା ବର ସୁନ୍ଦର ହେଇଥିବ ଭାବିକି ମୈନା ବିଚାର କରୁଥାନ୍ତି। ଦେବର୍ଷି ନାରଦ ପରିଚୟ ଦେଉଥାନ୍ତି। ଆଗରୁ ସବୁ ଇନ୍ଦ୍ର ଆଦି ଆସିକି ପହଞ୍ଚିଲେ। ମୈନା ପଚାରିଲେ, ଇଏ ବର କି? କହିଲେ ନା ନା, ଇଏ କିଛି ନୁହଁ, ଇଏ ତ ତାଙ୍କର ସେବକ ସବୁ। ମୈନା ଭାବିଲେ କେଡ଼େ ସୁନ୍ଦର ସେବକ ମାନେ, ତୋ ବର କେତେ ସୁନ୍ଦର ହେଇଥିବ। ବ୍ରହ୍ମାଙ୍କର ଦଳ ଆସିଲେ, କହିଲେ ଇଏ କି? ନା ନା, ଇଏ ନୁହଁ। ତାପରେ ବିଷ୍ଣୁ ଭଗବାନ ଆସିକି ପହଞ୍ଚିଛନ୍ତି, କହିଲେ ଇଏ? କହିଲେ ଇଏ ବି ନୁହଁ। ମୈନା ଭାବୁଛନ୍ତି ଆଙ୍କଠାରୁ ବି କିଏ ସୁନ୍ଦର ଅଛି। ମହାରାଜ ଯେତେବେଳେ ଭଗବାନ ଶଙ୍କର ଆସିକି ପହଞ୍ଚିଗଲେ, ବାସୁଆ ଉପରେ ଭଗବାନ ବସିଛନ୍ତି, ଜଟା ମୁକୁଟ ଧାରଣ କରିଛନ୍ତି, ବ୍ୟାଘ୍ର ଚର୍ମ ପରିଧାନ କରିଛନ୍ତି, ଆଉ ତାଙ୍କ ଦେହରେ ସବୁ ସାପ ଗୁଡାକ ହଁ କରିକି ଯେତେବେଳେ କରିଦେଲେ, ମା ମୈନାଙ୍କ ହାତରୁ ସେଇଠି ତାଙ୍କର ଆରତି ଥାଳିଟି ପଡ଼ିଗଲା। ଆଉ ଯୋଉ ବରଙ୍କର ଚରଣ ପ୍ରକ୍ଷାଳନ କରିବା ପାଇଁ ଯୋଉ କଳସୀରେ ଜଳ ଧରିକି ଆସିଥିଲେ, କଳସୀ ସେଇଠି ପଡ଼ିକି ଭାଙ୍ଗିଗଲା। ମୈନା ଡରିକି ଘରକୁ ପଳେଇଲେ। ଭଗବାନଙ୍କର ଯେତକ ବରଯାତ୍ରୀ ଆସିଥିଲେ କହିଲେ, ବାବା ବାହାଘର ହେଇଗଲା, ଏଇଠୁ ଚାଲ, ଆଉ ଲାଗୁଛି ଭୋଜି ମିଳିବନି। ଯେତିକ ସବୁ ପିଲାମାନେ ବରଯାତ୍ରୀ ଦେଖିବାକୁ ଆସିଥିଲେ, ଦେଖିଲା ମାତ୍ରେ ସମସ୍ତେ ଘରେ ଯାଇକି କବାଟ କରିକି ଲୁଚିଗଲେ। ମାକୁ କହିଲେ, ବାପାକୁ କହିଲେ, ଆମେ ପ୍ରାଣ ରଖିକି ପଳେଇ ଆସିଲୁ, ବଡ କଥା ଏତିକି। ମହାରାଜ ମୈନା ବଡ ଦୁଃଖୀ ହେଲେ, କହିଲେ ନାରଦଙ୍କର ମୁଁ କଣ କ୍ଷତି କରିଥିଲି, ଏଇ ଗୋଟେ ବାଇଆ ବରଟାକୁ ପାଇବା ପାଇଁ ମୋ ଝିଅ ଏତେ ଦିନ ତପସ୍ୟା କଲା। ମନେ ମନେ ଦୁଃଖୀ ହେଲେ। କିନ୍ତୁ ଭଗବାନଙ୍କ ମନରେ କୌଣସି, ଶଙ୍କର ମନରେ କୌଣସି ଚିନ୍ତା ନାହିଁ। ପାର୍ଷଦ ମାନେ କହିଲେ କି ପ୍ରଭୁ ଆଉ ଠିଆ ହେଇକି ଲାଭ କଣ, ଏଥର ଚାଲ। ଭଗବାନ ଶଙ୍କର କହିଲେ କଣ ପାଇଁ ଅସୁବିଧା କଣ ହେଲା, ଭୋଜି ଭାତ ଖାଇବ, ବାହାଘର ହେଲା ପରେ। ବୋଲେ ଆଉ ବାହାଘରର ନା ଧରନି, ଏଇଠି ମୈନା ଡରିଗଲେଣି ମାନେ ଆଉ ବାହାଘର ହବନି। କାହିଁକି? ଭଗବାନ ଶଙ୍କର କହିଲେ କାହିଁକି ମୋ ଶାଶୁ ମୈନା ଡରିଲେ ତମକୁ ମୁଁ କହୁଛି, ସିଏ ଡରି ନାହିଁ। ସ୍ଥାନେ ସ୍ଥାନେ ପ୍ରକାର ପ୍ରକାରର ସବୁ ନୀତି ନିୟମ ଅଛି, ତାଙ୍କର ବୋଧେ ଏଇଟା ନୀତି ନିୟମ, ସେମିତି କରିକି ସେ ଗଲେ। ମା ନୈନା ଭାବିଲେ କି ଯାହାଙ୍କ ମସ୍ତକରେ ଚନ୍ଦ୍ର ଶୋଭା ପାଉଛନ୍ତି ତାଙ୍କୁ ଏଇ ଦୀପଟିକି ଦେଖେଇକି କି ଲାଭ? ଚନ୍ଦ୍ର ଯାହାଙ୍କ ମସ୍ତକରେ, ଆଉ ଯାହାଙ୍କ ମସ୍ତକରୁ ଗଙ୍ଗା ବାହାରୁଛନ୍ତି ତାଙ୍କୁ ଏଇ ଗୋଟେ କଳସୀରେ ପାଦ ଧୋଇ ଦେଇକି କଣ ହବ? ତେଣୁ ସିଏ ଏଇଠି ଜଳ ଛାଡ଼ିଦେଲେ ଆଉ ଆଳତି ଥାଳି ଏଇଠି ଛାଡ଼ିଦେଲେ। ତମେ ଚିନ୍ତା କରନି, କିଛି ସମୟ ଏଠି କୀର୍ତ୍ତନ କର। କୀର୍ତ୍ତନ କଲେ ପୁଣି ଘର ଲୋକ ଆସିବେ ଆଉ ଖୁବ ଭୋଜି ଭାତ ହବ, ଆନନ୍ଦ ହବ।
जय रघुवर रघुनाथ रघुनंदना, प्रभु के चरणन में कोटि कोटि वंदना।
जय रघुवर रघुनाथ रघुनंदना, प्रभु के चरणन में कोटि कोटि वंदना।
जय रघुवर रघुनाथ रघुनंदना, प्रभु के चरणन में कोटि कोटि वंदना।
जय रघुवर रघुनाथ रघुनंदना, प्रभु के चरणन में कोटि कोटि।
ବହୁତ ଦୁଃଖଦ ସ୍ଥିତି ହେଇଗଲା। କହିଲେ କି ହାୟ ହାୟ, ମୋ ଝିଅ ଏଇ ବରଟାକୁ ପାଇବା ପାଇଁ ଏତେ ତପସ୍ୟା କରିଥିଲା, ଯାହାର ଘର ନାହିଁ, ଧନ ନାହିଁ, ମାୟା ମୋହ ବୋଲି କିଛି ନାହିଁ, ମୁଁ ନାରଦଙ୍କର କଣ କ୍ଷତି କରିଥିଲି? ନାରଦ କାହିଁକି ମୋର ବସିଥିବା ଘରଟାକୁ ଉଜାଡ଼ି ଦେଲେ? ଏମିତି ବହୁତ ଦୁଃଖୀ ହେଲେ। ପାର୍ବତୀ ଯାଇକି ମାଙ୍କ କୋଳରେ ବସିଲେ। କହିଲେ, ମା, ତୁମ ସନ ମିଟି କି ବିଧି କେ ଅଙ୍କା, ଶ୍ରୀ ରାମ ଜୟ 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 ରାମ।
ଜୟ ରାମ ଜୟ ଜୟ ରାମ।
ତୁମ ସନ ମିଟି କି ବିଧି କେ ଅଙ୍କା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମା ତୁ ବ୍ୟର୍ଥ ଜାନି ଲେହୁ କଳଙ୍କା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମା ପାର୍ବତୀ ଯାଇକି ବୁଝେଇଲେ, କହିଲେ କି ମା, ବିଧାତା ଯାହା ରଚନା କରିକି ରଖିଛି, ତୁ ଏମିତି କାନ୍ଦିଲେ କଣ ବିଧାତାର ଗତିକୁ ବଦଳାଇ ଦେଇପାରିବୁ କି? ବ୍ୟର୍ଥ କଳଙ୍କ ନିଅନି। ବରଯାତ୍ରୀ ମାନେ ବାହାରେ ଠିଆ ହେଇକି କୀର୍ତ୍ତନ କରୁଛନ୍ତି, ବାହାଘର ନ ହବା ପର୍ଯ୍ୟନ୍ତ ସିଏ ଆଉ ଯିବାର ନାହିଁ। ଭୋଜି ଖାଇଲେ କେ ଯିବା, ଭୋଜି ମିଳି ସାରିଲା ପରେ ହିଁ ଯିବେ। ବାହାଘର ତ ସୁନିଶ୍ଚିତ ହେଇଛି। ଦେବର୍ଷି ନାରଦ ଆସିଲେ, ମୈନାଙ୍କୁ ବୁଝେଇଲେ, କହିଲେ କି ଦେବୀ, ଇଏ ଯାହାଙ୍କୁ ତମେ ଦେଖୁଛ ଅମଙ୍ଗଳ ବେଶ ବୋଲି ତମେ ଯାହାଙ୍କର ଭାବୁଛ, ଇଏ ମଙ୍ଗଳ ସ୍ୱରୂପ ଭଗବାନ ଶଙ୍କର। ଶଙ୍କରର ଅର୍ଥ ହଉଛି ସମ ମଙ୍ଗଳମ କରୋତି ଶଙ୍କର, ଯିଏ ସମସ୍ତଙ୍କର ମଙ୍ଗଳ କରନ୍ତି ଇଏ ଭଗବାନ ଶଙ୍କର, ଜଗତ ବନ୍ଦ୍ୟ ଭଗବାନ ଶଙ୍କର। ତୁମେ ତାଙ୍କ ପ୍ରତି ଏମିତି ଭାବ କର ନାହିଁ। ଆଉ ତମେ ଯାହାକୁ ପାର୍ବତୀ ବୋଲି କହୁଛ, ଇଏ ଶଙ୍କରଙ୍କର ଅର୍ଦ୍ଧାଙ୍ଗିନୀ, ଇଏ ଦେବୀ ଜଗତର ଜନନୀ, ଜଗତକୁ ପାଳନ କରନ୍ତି ଆଉ ଜଗତକୁ ଆଶୀର୍ବାଦ ପ୍ରଦାନ କରନ୍ତି। ତୁମ ଗୃହରେ ଇଏ ପୁତ୍ରୀ ରୂପରେ ଜନ୍ମ ହେଇଛନ୍ତି। ପାର୍ବତୀ ମଙ୍ଗଳରେ ମହାରାଜ କୁହାଯାଇଛି, ବ୍ରହ୍ମାଜୀ ପ୍ରାର୍ଥନା କଲେ, ପ୍ରଭୁ ଆପଣଙ୍କର ଯୋଉ ଦଶା ହବ, ଆମେ ବି ଯୋଉ ବରଯାତ୍ରୀ ହେଇକି ଆସିଛୁ, ଆମର ବି ସବୁ ନାକ କଟିବ, ଅପମାନ ହବ। ତେଣୁ ତୁମେ ତୁମର ସେଇ ଶୁଭ ସୁନ୍ଦର ସ୍ୱରୂପକୁ ଦର୍ଶନ କରେଇ ଦିଅ। ଭଗବାନ ଶଙ୍କର ନିଜ ଗଣମାନଙ୍କ ସହିତ ସୁନ୍ଦର ରୂପରେ ପ୍ରକଟ ହେଇଯାଇଛନ୍ତି। ବୋଲ ଶଙ୍କର ଭଗବାନ।
ଉମାପତି ମହାଦେବ କି ଜୟ।
ମୈନା ଆସିଛନ୍ତି, ଏଥର ସୁନ୍ଦର ଭାବରେ ଆରତି କରିଛନ୍ତି, ପାଦ୍ୟ ଅର୍ଘ୍ୟ ଇତ୍ୟାଦି ଅର୍ପଣ କରିଛନ୍ତି। ଭଗବାନ ଶଙ୍କର ବିବାହ ମଣ୍ଡପକୁ ବିରାଜମାନ କରିଛନ୍ତି ଯାଇକି। ଏପଟେ ପାର୍ଷଦ ମାନେ ବସିଲେ ଭୋଜି ଖାଇବା। ଭୋଜି ବାଢିବ କିଏ ଚିନ୍ତା ଲୋକମାନଙ୍କ ମନରେ। କୋଇ ମୁଖହୀନ ବିପୁଲ ମୁଖ କୋ, କାହାର ମୁହଁ ନାହିଁ ଆଉ କାହାର ଶହେ ଶହେଟା ମୁହଁ। ଆଚ୍ଛା, କେତେଟା ପତ୍ର ପକେଇବେ ତା ଆଗରେ? ପତ୍ର ପକେଇବା ଲୋକ ଯେତେବେଳେ ଆସିଲେ, ଯାହାର ମୁହଁ ନାହିଁ ଖାଲି ଗଣ୍ଡିଟା ବସିଛି, ତାକୁ ପତ୍ର ଦେବେ କି ନ ଦେବେ ଚିନ୍ତା। ସିଏ ଯେତେବେଳେ ତାକୁ ପତ୍ର ନ ଦେଇକି ଆଗକୁ ବଢିଛନ୍ତି, ତା ଭିତରୁ ଗୋଟେ ଶବ୍ଦ ବାହାରିଲା, ତୋର କଣ ପ୍ରୟୋଜନ ଅଛି, ତୁ ମୋ ଆଗରେ ପତ୍ରଟା ପକେଇଦେ। ପତ୍ର ଯିଏ ବାଢୁଥିଲା ସିଏ ଲାଗିଲା, ବାପରେ ବାପ, ମୁହଁ ନାହିଁ କିନ୍ତୁ କଥା କହୁଛି। ଆଉ ଲୋକ ଗୋଟେ ତାର 100ଟା ମୁଣ୍ଡ, କେତେଟା ପତ୍ର ପକେଇବେ? ବଡ ମୁସ୍କିଲରେ କାହାର ହାତ ନାହିଁ, ତାର କାହାର ଗୋଡ ନାହିଁ, ଏମିତି ସବୁ ବସିଥାନ୍ତି। ବାଢିବା ଲୋକ କୌଣସି ପ୍ରକାରରେ ବସିଲେ, ଆଉ ଯାହା ଯେମିତି ମିଳିଲା, ଯାହାକୁ ବଢା ହେଲା, ଖୁବ ଆନନ୍ଦରେ କିନ୍ତୁ ଭୋଜି ଭାତ ହେଲା, ହରିବୋଲ ହେଲା, ଜୟ ଜୟକାର ହେଲା, ଭଗବାନ ଶଙ୍କର ଭଗବାନଙ୍କର ଜୟ ଜୟକାର ହେଲା।
ଉମାପତି ମହାଦେବ କି, ଶ୍ରୀ ଉମାପତି ମହାଦେବ କି।
ତବ ମୈନା ହିମବନ୍ତୁ ଆନନ୍ଦେ, ପୁନି ପୁନି ପାର୍ବତୀ ପଦ ବନ୍ଦେ। ପାର୍ବତୀଙ୍କର ମହତ୍ଵ ଯେତେବେଳେ ଜାଣିଲେ, ମୈନା ଆଉ ପର୍ବତରାଜ ହିମାଳୟ ତାଙ୍କର ଚରଣ ବନ୍ଦନା କରିଛନ୍ତି। ଆଉ ଭଗବାନ ଶଙ୍କର ବିରାଜମାନ ହେଇଛନ୍ତି, ପାର୍ଷଦ ମାନେ ବିରାଜମାନ ହେଇଛନ୍ତି। ମା ପାର୍ବତୀ ଶୋଭା ମଣ୍ଡପକୁ ଯାଇଛନ୍ତି, ବିବାହ ମଣ୍ଡପକୁ ଯାଇଛନ୍ତି। ଆଉ ପର୍ବତରାଜ ହିମାଳୟ ନିଜ ଝିଅର ହାତକୁ ଭଗବାନ ଶଙ୍କରଙ୍କର ହାତ ଉପରେ ରଖିଛନ୍ତି। ଆଉ ବିବାହ ମନ୍ତ୍ର ବ୍ରାହ୍ମଣ ମାନେ ଉଚ୍ଚାରଣ କରିଛନ୍ତି। ଶୁଭ ବିବାହ ଅନୁଷ୍ଠିତ ହେଇଛି। ବ୍ରାହ୍ମଣ ମାନେ
ହରି ଓମ୍ ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବା ଭଦ୍ରं ପଶ୍ୟେ
ହୁଳହୁଳି ହରିବୋଲ। ଶ୍ରୀ ଶଙ୍କର ଭଗବାନ କି।
ସ୍ଥିରୈରଙ୍ଗୈ स्तुष्टो वाग्ंसस्तानो भृद्यागे महिदेवहितं जदायुः। श्री शंकर भगवान की, उमापति महादेव की।
ବଡ ଆନନ୍ଦରେ ବିବାହ ମଙ୍ଗଳ ହେଇଛି। ମହାରାଜ ଭଗବାନ ଶଙ୍କରଙ୍କର ପାର୍ବତୀଙ୍କର ବିବାହ ଉତ୍ସବ ଯୋଉମାନେ ଗାନ କରନ୍ତି, ସେମାନେ ଏଇ ସଂସାରରୁ ତରି ଯାଆନ୍ତି। ଭଗବାନ ଶଙ୍କର ଆଉ ପାର୍ବତୀ ହେଉଛନ୍ତି ଶ୍ରଦ୍ଧା ଆଉ ଭକ୍ତି ସ୍ୱରୂପ। ଆମମାନଙ୍କର ଭାଗ୍ୟ, ଆମେ ତାଙ୍କର ବିବାହ ଉତ୍ସବକୁ ଗାୟନ କଲେ। ଆଉ ପାର୍ବତୀଙ୍କ ସହିତ ଭଗବାନ ଶଙ୍କର କୈଳାସରେ ଯାଇକି ବିରାଜମାନ ହେଇଛନ୍ତି। ଆଉ ଖୁବ ଆନନ୍ଦରେ ତାପରେ ଷଡ଼ାନନ ଜନ୍ମ ହେଇଛନ୍ତି।
ताली बजा के
ବିବାହ ବାଦ୍ୟ।
आनंद करो। हरि शिव शिव शंकर हर हर शंभो, शिव शिव हर हर शंभो, शिव शिव शंकर हर हर शंभो, शिव शिव शंकर हर हर शिव शिव शंकर हर हर शंभो, शिव शिव शंकर हर हर शंभो, शिव शिव शंकर हर हर शंभो,
ଶିବ ଶିବ ଶଙ୍କର ହର ହର ଶମ୍ଭୋ,
शिव शिव शंकर हर हर शंभो।
ଶିବ ଶଙ୍କର ହର ହର ଶମ୍ଭୋ।
भगवान की।
ଶଙ୍କର ଭଗବାନ କି। ଯାଜ୍ଞବଲ୍କ୍ୟ ମହର୍ଷି ଭରଦ୍ୱାଜଙ୍କୁ କଥା ଶୁଣାଉଛନ୍ତି। ବଡ ଖୁସି ହେଲେ ଭରଦ୍ୱାଜ, କହିଲେ କି ପ୍ରଭୁ, ଆପଣ କି କଥା ଶ୍ରବଣ କରେଇଲେ। ମୋ ମନରେ ରାମ କଥା ଶୁଣିବା ପାଇଁ ବଡ ଇଚ୍ଛା ଥିଲା, କିନ୍ତୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସ୍ୱରୂପ ଭଗବାନ ଶଙ୍କର ଆଉ ଶ୍ରଦ୍ଧା ସ୍ୱରୂପା ପାର୍ବତୀଙ୍କର ବିବାହ ଉତ୍ସବ ବିଷୟରେ ଶୁଣେଇଦେଲେ। ଯାହା ମନରେ ଶ୍ରଦ୍ଧା ଓ ବିଶ୍ୱାସ ଥାଏ, ସିଏ ହିଁ ରାମ କଥା ଶୁଣେ। ତେଣୁ ପ୍ରଥମେ ଆଗ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ହେଲା। ପାର୍ବତୀ ରୂପରେ ଭଗବାନ ଶଙ୍କର ସ୍ୱୀକାର କଲେ ପାର୍ବତୀଙ୍କୁ, ସତୀଙ୍କୁ ତ୍ୟାଗ କରିଦେଇଥିଲେ, ପାର୍ବତୀଙ୍କୁ ସ୍ୱୀକାର କରିଛନ୍ତି। ଅନେକ ଦିନ ପରେ ଦିନକର କଥା, ଭଗବାନ ଶଙ୍କର ଧ୍ୟାନସ୍ଥ ବସିଛନ୍ତି, ଶାନ୍ତିରେ ବସିଛନ୍ତି। ମା ପାର୍ବତୀ ଯାଇକି ତାଙ୍କ ଚରଣରେ ପହଞ୍ଚିଲେ, କହିଲେ କି ପ୍ରଭୁ, ମୋ ମନରେ ଗୋଟିଏ ପ୍ରଶ୍ନ ଉଠିଛି। ପ୍ରଶ୍ନଟି କଣ? କହିଲେ ପୂର୍ବରୁ ମୁଁ ଯୋଉ ପ୍ରଶ୍ନ ପଚାରିଥିଲି, କୁମ୍ଭଜ ମହର୍ଷିଙ୍କ ଠାରୁ କଥା ଶୁଣିକି ଆସିବା ପରେ ପ୍ରଶ୍ନ ତ ସେଇ, କିନ୍ତୁ ଏବେ ଆଉ ମୋର ସେଭଳି ସ୍ଥିତି ନାହିଁ। ମତେ ବିଶ୍ୱାସ ହେଇଛି ଭଗବାନ ଶ୍ରୀରାମ ହିଁ ଜଗତର ପାଳକ, ରକ୍ଷକ ଆଉ ସବୁ କିଛି ସିଏ। ମୁଁ ପଚାରିବାକୁ ଏଇଥିପାଇଁ ଚାହୁଁଛି କି ଯଦିବା ମୁଁ ସାମାନ୍ୟ ନାରୀ, କିନ୍ତୁ ମୁଁ ତୁମର ଅର୍ଦ୍ଧାଙ୍ଗିନୀ। ତେଣୁ ତୁମର ଅର୍ଦ୍ଧାଙ୍ଗିନୀ ହେଇଥିବାରୁ ମୁଁ ଏକଥା ପଚାରିବାକୁ ଚାହୁଁଛି, ଶ୍ରୀରାମଙ୍କର ଚରିତ୍ର ମୁଁ ଶୁଣିବାକୁ ଚାହୁଁଛି। ଗୁଢ ତତ୍ତ୍ୱ ସାଧୁ ପୁରୁଷ କେତେବେଳେ ନିଜର ପ୍ରିୟ ଭକ୍ତମାନଙ୍କ ଆଗରେ ଲୁଚାନ୍ତି ନାହିଁ। ତେଣୁ ଆପଣ ମତେ କହିବା ହୁଅନ୍ତୁ, ସେଇ ଭଗବାନଙ୍କର ଚରିତ୍ର କହିବା ହୁଅନ୍ତୁ। ଯେତେବେଳେ ପାର୍ବତୀଙ୍କ ଠାରୁ କଥା ଶ୍ରବଣ ପାଇଁ ଇଚ୍ଛା ଜାଗୃତ କରିଛନ୍ତି ପାର୍ବତୀ, ଭଗବାନ ଶଙ୍କର କହିଲେ, ହେ ଦେବୀ, ଆଜି ତୁମର ଭାବନାକୁ ଦେଖିକି ମୁଁ ବଡ ପ୍ରସନ୍ନ। ଯାହାକୁ ଜାଣିଲା ପରେ ସଂସାରର ମାୟା ରହେ ନାହିଁ। ଯେମିତି ଜଣେ ସ୍ୱପ୍ନରୁ ଜାଗ୍ରତ ହେଇଯିବା ପରେ ସ୍ୱପ୍ନର ଦୁଃଖ ଆଉ ତାକୁ ବାଧେ ନାହିଁ, ସେଇ ଭଗବାନ ଜଗତର ପାଳକ ଶ୍ରୀ ରାମଚନ୍ଦ୍ରଙ୍କ ଚରଣରେ ମୁଁ ପ୍ରଣାମ କରୁଛି। ସେଇ ଭଗବାନ ସମସ୍ତ ଅମଙ୍ଗଳକୁ ନଷ୍ଟ କରନ୍ତି ଆଉ ମଙ୍ଗଳ ପ୍ରଦାନ କରନ୍ତି। ମଙ୍ଗଳ ଭବନ ଅମଙ୍ଗଳ ହାରି,
ମଙ୍ଗଳ ଭବନ ଅମଙ୍ଗଳ ହାରି,
ମଙ୍ଗଳ ଭବନ ଅମଙ୍ଗଳ ହାରି,
ମଙ୍ଗଳ ଭବନ ଅମଙ୍ଗଳ ହାରି,
ଦ୍ରବହୁ ସୋ ଦଶରଥ ଅଜିର ବିହାରୀ,
ପ୍ରଭୁ ଦଶରଥ ଅଜିର ବିହାରୀ,
ମଙ୍ଗଳ ଭବନ ଅମଙ୍ଗଳ ହାରି।
ମଙ୍ଗଳ ଭବନ ଅମଙ୍ଗଳ ହାରି,
ହେ ପାର୍ବତୀ, ତୁମେ ଧନ୍ୟ। ପ୍ରଭୁଙ୍କ ବିଷୟରେ ତୁମେ ଯୋଉ ପ୍ରଶ୍ନ ପଚାରିଲ, ସେଇ ପ୍ରଶ୍ନ ଦ୍ୱାରା ଜଗତର ମଙ୍ଗଳ ହବ। ହେ ପାର୍ବତୀ, ଯାହାଙ୍କର କାନ ଭଗବାନଙ୍କ କଥା ଶୁଣି ନଥାଏ, ତାହାଙ୍କର କାନ ଠିକ ସେଇଭଳି ଯେମିତି ସାପର ବିଳ। ଜିନ ହରି କଥା ଶୁନି ନାହିଁ କାନା, ଭଗବାନଙ୍କର କଥା ଯୋଉ କାନ ଶୁଣିନି, ସେଇ କାନ କେମିତି? ଶ୍ରବଣ ରନ୍ଧ୍ର ଅହି ଭବନ ସମାନା, ଶ୍ରବଣ ରନ୍ଧ୍ର
ଅହି ଭବନ ସମାନ।
ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ,
ଯାହାଙ୍କର ନେତ୍ର ଭଗବାନଙ୍କର ଦର୍ଶନ କରେନି, ସନ୍ତଙ୍କର ଦର୍ଶନ କରେନି, ତାର ସେଇ ନେତ୍ର କେବଳ ମୟୂର ଚୂଳରେ ଥିବା ନେତ୍ର ଭଳି ସମାନ। ଆଉ ତା ମୁଣ୍ଡଟା ଗୋଟିଏ କୋଉ ଭଳି? ଗୋଟେ କଟୁ ଲାଉ ଭଳି, ପିତା ଲାଉ ଭଳି। ଯାହାଙ୍କର ମୁଣ୍ଡ ଭଗବାନଙ୍କ ଚରଣରେ ଆଉ ସନ୍ତ ଗୁରୁଜନଙ୍କ ଚରଣରେ ପ୍ରଣାମ କରେନି, ତାର ମୁଣ୍ଡ ଗୋଟିଏ ପିତା ଲାଉ ଭଳି। ଆଉ ଯିଏ ଭଗବାନଙ୍କର ସ୍ୱରୂପକୁ ଆଉ ଯିଏ ସନ୍ତମାନଙ୍କୁ ହୃଦୟରେ ଧ୍ୟାନ କରେନି, ସେ ବଞ୍ଚି ଥାଉ ଥାଉ ଗୋଟିଏ ଶବ ବୋଲି ଜାଣେ। ଆଉ ଯିଏ ଭଗବାନଙ୍କର ଗୁଣଗାନ କରିନି ନିଜ ଶ୍ରୀମୁଖରେ, ତାର ଜିହ୍ୱା ବେଙ୍ଗର ଜିଭ ଭଳି ସମାନ। ଯୋ ନାହିଁ କରହି ରାମ ଗୁଣ ଗାନା,
ଯୋ ନାହିଁ କରଇ ରାମ ଗୁଣ ଗାନ,
ଜିହ ସୋ ଦାଦୁର ଜିହ ଜାଣ ଯେ ବେଙ୍ଗ ଜିଭ ଭଳି। ଏଇ ବେଙ୍ଗ ଜିଭ ଭଳି କାହିଁକି କୁହାଯାଇଛି ଆପଣମାନଙ୍କୁ ବୁଝେଇଛି। ବେଙ୍ଗ ଜିଭ ଭଳି କାହିଁକି? ଆପଣମାନେ ଦେଖିଥିବେ ବେଙ୍ଗ ଗୁଡାକ ସବୁ ଚୁପଚାପ ଶୋଇଥିବେ। ଏଇ ସମୟରେ ବି ବେଙ୍ଗ ଅଛନ୍ତି, କିନ୍ତୁ କେହି ପାଟି କରୁଛନ୍ତି କି? କୋଉଠି ବେଙ୍ଗ ଅଛି ବୋଲି ତମେ ଜାଣିପାରିବନି, ସାପ ବି ଜାଣିପାରିବନି। ଯଦି ଗୋଟେ ବର୍ଷା ହେଇଗଲା, ବେଙ୍ଗମାନେ ତାଙ୍କ ବୋବେଇବା ଆରମ୍ଭ କରିବେ। ଆଉ ବେଙ୍ଗ ବୋବେଇବା ଆରମ୍ଭ କଲା ମାନେ ସାପ ଜାଣିବ କି ଅମୁକ ଜାଗାରେ ଅଛି, ସେ ଯିବ ଜଳଖିଆଟି କରିକି ଆସିବ। ଆଚ୍ଛା, ଚୁପଚାପ ପଡିଥିଲା, କଣ ଅସୁବିଧା ଥିଲା? ଆଉ କିଛି ଦିନ ବଞ୍ଚିଥାନ୍ତା। ସେମିତି ଯୋଉମାନେ ଭଗବାନଙ୍କର ଗୁଣ ଗାଆନ୍ତି ନାହିଁ, ସଂସାରର ବ୍ୟର୍ଥ ବାର୍ତ୍ତାଳାପ କରନ୍ତି, ଯମରାଜ କହେ ବେକାରରେ କାହିଁକି ଏଣୁ ତେଣୁ କଥାବାର୍ତ୍ତା ହଉଛନ୍ତି, ତାଙ୍କୁ ଶୀଘ୍ର ଉଠେଇକି ନେଇଯିବା। ଆଉ ଯୋଉମାନେ ଭଗବାନଙ୍କର ଗୁଣଗାନ କରିଥାନ୍ତି, ତାଙ୍କର ଜିଭ ବେଙ୍ଗ ଜିଭ ଭଳି ନୁହଁ, ତାଙ୍କର ଜିଭ ସାର୍ଥକ। ହେ ପାର୍ବତୀ, ତମେ ଯୋଉ ପ୍ରଶ୍ନଟି ପଚାରିଲ, ଶ୍ରୀରାମଙ୍କ କଥା ବିଷୟରେ ପଚାରିଲ, ଖୁବ ସୁନ୍ଦର ପ୍ରଶ୍ନଟି ପଚାରିଲ। ମୁଁ ବଡ ସୁନ୍ଦର ଭାବରେ ତୁମକୁ ଏଇ କଥା କହିବି। ରାମଙ୍କର କଥା ସୁନ୍ଦର କରତାଳି। ରାମ କଥା ସୁନ୍ଦର କରତାରି। କରତାଳି ମାନେ କରତାଳି ଭଗବାନଙ୍କର କଥା। କାହିଁକି? ଭଗବାନଙ୍କର କଥା ହେଲା ମାନେ, ନାମ ସଂକୀର୍ତ୍ତନ ହେଲା ମାନେ ଆମେ କରତାଳି ବଜେଇକି ସବୁ ପାପ ପକ୍ଷୀକୁ ଉଡେଇ ଦଉଛେ, ସେ କଥା କହୁଛନ୍ତି। ରାମ କଥା ସୁନ୍ଦର କରତାରି, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସଂଶୟ ବିହଗ ଉଡ଼ାନିହାରୀ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ରାମ କଥା ସୁନ୍ଦର କରତାରି।
ରାମ କଥା ସୁନ୍ଦର କରତାରି।
ଭଗବାନଙ୍କ କଥା ହଉଛି କରତାଳି। ଯେମିତି କରତାଳି ବଜେଇଲେ ପକ୍ଷୀ ଗୁଡାକ ଉଡ଼ିକି ପଳାନ୍ତି, ସେମିତି ଭଗବାନଙ୍କ କଥା ଶୁଣିଲେ ମନରେ ଆଉ ସଂଶୟ ରହେନି। ଏଇ କଳିଯୁଗର ବୃକ୍ଷକୁ କାଟିବା ପାଇଁ, ହାଣିବା ପାଇଁ ଭଗବାନ ଶ୍ରୀରାମଙ୍କ କଥା ହଉଛି ଗୋଟିଏ କୁହ୍ଲାଡ଼ି। କୁହ୍ଲାଡ଼ି ମାନେ କଣ କହନ୍ତି ଆମର ଏଠି? ଟାଙ୍ଗିଆ, କୁରାଡ଼ି ବି କହନ୍ତି। ହଁ, ଟାଙ୍ଗିଆ ଆମେ ଜାଣିଛୁ। ଯା ସୁନାମ ଭ୍ରମ ତିମିର ପତଙ୍ଗା, ତେହି କିମି କହି ଅଭିମୋହ ପ୍ରସଙ୍ଗା। ତମେ ଯୋଉ କଥା ପଚାରିଲ, ସେଇ ପ୍ରଭୁ ଯଦି ଜଗତ ବନ୍ଦ୍ୟ ଜଗତ ଆଧାର ଭଗବାନ, ତେବେ ସେ ସୀତାଙ୍କ ବିରହରେ ଏମିତି କାନ୍ଦି କାନ୍ଦି କାହିଁକି ଜଙ୍ଗଲ ସାରା ବୁଲୁଥିଲେ? କହିଲେ କି ଦେଖ, ଇଏ ହଉଛି ଭଗବାନଙ୍କର ନର ଲୀଳା। ଯାହାଙ୍କର ନାମ ସ୍ମରଣ କଲେ ମନୁଷ୍ୟର ମୋହ କଟିଯାଏ। ଆଉ ଯୋଉ ଭଗବାନ ରାମ ସଚ୍ଚିଦାନନ୍ଦ ଦିନେଶା, ତାଙ୍କ ପାଖରେ ମୋହ ବୋଲି କିଛି ଅଛି, କିନ୍ତୁ ସେ ଭକ୍ତଙ୍କର ହୃଦୟର ମନୋଭାବନାକୁ ପୂର୍ଣ୍ଣ କରିବା ପାଇଁ ଅବତରିତ ହୁଅନ୍ତି, ଭକ୍ତମାନଙ୍କ ସହିତ ବିବିଧ ଲୀଳା କରନ୍ତି। ଜୀବର ଧର୍ମ ହଉଛି କେତେବେଳେ ହର୍ଷ ହବ, କେତେବେଳେ ବିଷାଦ ହବ, କେତେବେଳେ ସୁଖ ହବ, କେତେବେଳେ ଦୁଃଖ ହବ, କେତେବେଳେ ଜ୍ଞାନ ହବ, କେତେବେଳେ ଅଜ୍ଞାନ ହବ, କିନ୍ତୁ ଭଗବାନଙ୍କ ପାଖରେ ଅଜ୍ଞାନ ବୋଲି କିଛି ନାହିଁ। ସିଏ ଯୋଉ ଲୀଳା କରୁଛନ୍ତି ନର ଲୀଳା, ଆମମାନଙ୍କୁ ସୁଖ ଦେବା ପାଇଁ କରୁଛନ୍ତି। ଭଗବାନ ଶଙ୍କର କହିଲେ, ମୁଁ ପ୍ରଣାମ କରୁଛି ସେଇ ପ୍ରଭୁଙ୍କୁ, ଆଉ ତାଙ୍କ କଥା ମୁଁ ବିସ୍ତାର ଭାବରେ କହିବି। ସେଇ କଥା ବିସ୍ତାର ସହ ଚାଲିବ। କାଲି ଆପଣମାନେ ସମସ୍ତେ ଯୋଉମାନେ ଆସିପାରି ନାହାନ୍ତି କୌଣସି କାରଣରୁ, ସେମାନଙ୍କୁ ସୂଚନା ଦେବେ। କାଲି ଠାକୁରଙ୍କର ଜନ୍ମ ମହୋତ୍ସବ ହବ।
ଭାଗବତରେ 3-4 ଦିନ ପରେ କଥା ପରେ ଜନ୍ମ ମହୋତ୍ସବ ଆସେ, କିନ୍ତୁ ରାମଚରିତ ମାନସରେ ଆଗ ଜନ୍ମୋତ୍ସବ କଲେ ଯାଇକି ଆଗକୁ କଥା ଚାଲିବ। ତେଣୁ କାଲି ସମସ୍ତେ ଡକାଡକି ହୋଇକି ଆସିକି ଏଇଠି ଏକତ୍ର ହେବେ। ଆଉ ଜନ୍ମ ମହୋତ୍ସବ ଠାକୁରଙ୍କର କେମିତି ହେବ କାଲି ଆମେମାନେ ଖୁବ ସୁନ୍ଦର ଭାବରେ ନାଟକୀୟ ଢଙ୍ଗରେ ଅବଧବାସୀ ମାନେ ଯେମିତି ଗୋପୀ ଗୋପାଳ ମାନେ ଯାଉଥିଲେ ସେମିତି ସମସ୍ତ ଅବଧବାସୀ ମାନେ ଆସିବେ ଆଉ ଲୀଳା ଚାଲିବ। ମହାରାଜ ଆମର ଲୀଳାଧର ଅଛନ୍ତି,